ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆପଣଙ୍କ ସେବାରେ ଏବଂ ଭିଆଇପି ରୋଡସ୍ଥ ବନ୍ଧନ ବ୍ୟାଙ୍କର ପୁରୀ ଶାଖା ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ରବିବାର ପୂର୍ବାହ୍ନରେ ବ୍ୟାଙ୍କ ପରିସରରେ ଆୟୋଜିତ ହୋଇଯାଇଛି। ଅନୁଷ୍ଠାନର ରାଜ୍ୟ ଅଧ୍ୟକ୍ଷ ଜିତେନ୍ଦ୍ର ମହାପାତ୍ର ଓ ବ୍ୟାଙ୍କର ଶାଖା ପରିଚାଳକ ମିଳିତ ଭାବେ ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ରାଜ୍ୟ ମହାସଚିବ ମନୋଜ କୁମାର ରଥ, ବ୍ୟାଙ୍କ ପରିଚାଳକ ଶ୍ରୀ ଦାସ ଓ ତାଙ୍କର ସହଧର୍ମିଣୀ ସ୍ନେହଦର୍ଶିନୀ ଦାସ ଶିବିରରେ ପ୍ରଥମେ ରକ୍ତଦାନ କରିଥିବା ବେଳେ ପରେ ପରେ ନଳିନୀକାନ୍ତ ମିଶ୍ର, ବିଜୟଲକ୍ଷ୍ମୀ କର, ବିଭୁଦତ୍ତ ରାୟ, ରାଜେନ୍ଦ୍ରନାଥ ବେହେରା, ସିସନ ପ୍ରତିହାରୀ, ଦେବୀପ୍ରସାଦ ବ୍ରହ୍ମା, ହରପ୍ରିୟା ମହାନ୍ତି, ସନ୍ଧ୍ୟାରାଣୀ ମିଶ୍ର, ପୁଷ୍ପଶ୍ରୀ ମିଶ୍ର, କବିତା ପାତ୍ର, ଗୌତମ ନାଥ, ମନୋଜ ସାହୁ, ଶ୍ୱେତଲିନା ସାହୁ, ବିଜୟ କୁମାର ପ୍ରଧାନ, ନୀତିଶ ମାନସିଂ, ସନ୍ତୋଷ ତ୍ରିପାଠୀ, ଅନିଲ ସାହୁ, ନିରଞ୍ଜନ ବିଶ୍ୱାଳ, ଦୀପକ ମୁଦୁଲି, ଅଭିଜିତ ମାନସିଂ, ପ୍ରମତେଶ ସାହୁ, ପୁପୁନ କୁମାର ସାହୁ, ଅଭିମନ୍ୟୁ ମହାରଣା, ରାଜେନ୍ଦ୍ର କୁମାର ମହାପାତ୍ର, ଅମୃତ ତ୍ରିପାଠୀ, ସବିତା ପୃଷ୍ଟି, ଇଞ୍ଜିନିୟର ଜଗନ୍ନାଥ ପାତ୍ର, ଶଶିକାନ୍ତ ବାରିକ, ରୋନକ ପଟ୍ଟନାୟକ, ଆଦିତ୍ୟ କୁମାର ଦାସ, ବଚନ ମହାପାତ୍ର, ସୁରେନ୍ଦ୍ର କୁମାର ସାହୁ, ମନୋରଞ୍ଜନ ପୃଷ୍ଟି ଓ ରଶ୍ମିରଞ୍ଜନ ମିଶ୍ର ପ୍ରମୁଖ ମୋଟ 56 ଜଣ ରକ୍ତଦାନ କରିଥିଲେ। ଶିବିରରେ 31 ଜଣ ସେମାନଙ୍କ ଜୀବନର ପ୍ରଥମ ରକ୍ତଦାନ କରି ଅନ୍ୟମାନଙ୍କ ନିମନ୍ତେ ପ୍ରେରଣା ସୃଷ୍ଟି କରିଥିଲେ। ପୁରୀ ଜିଲ୍ଲା ରେଡକ୍ରସ ଆଚାର୍ଯ୍ୟ ହରିହର ରକ୍ତ ଭଣ୍ଡାର ପକ୍ଷରୁ ରକ୍ତ ସଂଗ୍ରହ କରାଯାଇଥିଲା। ଆପଣଙ୍କ ସେବାରେ ଅନୁଷ୍ଠାନର ପୁରୀ ଶ୍ରୀକ୍ଷେତ୍ର ଧାମ ଶାଖାର ସାଧାରଣ ସମ୍ପାଦକ ବିରଞ୍ଚି ମିଶ୍ର, ରଞ୍ଜନ ସାହୁ, ଅବିନାଶ ମିଶ୍ର, ଯୋଗେଶ ମହାରଣା, ଶଶାଙ୍କ ପ୍ରଧାନ, ସୌମ୍ୟଶ୍ରୀ ଆଶୀର୍ବାଦମ, ଅର୍ଚ୍ଚନା ରଥ, ଦେବେନ୍ଦ୍ର ମହାରଣା, ଶିବପ୍ରସାଦ ରଥ, ବିଜୟକୃଷ୍ଣ ବ୍ରହ୍ମା, ଜଗଦୀଶ ପ୍ରଧାନ, ଅନୁପମା କର, ସୁଲେଖା ମିଶ୍ର, ଶ୍ୟାମପ୍ରକାଶ ସେନାପତି ଓ ଯନ୍ତ୍ରୀ ମହାପାତ୍ରଙ୍କ ସମେତ ବନ୍ଧନ ବ୍ୟାଙ୍କ ପକ୍ଷରୁ ଶିବିର ପରିଚାଳନାରେ ସହଯୋଗ ପ୍ରଦାନ କରାଯାଇଥିଲା।
ନ ବନନ୍ତୁ, କାରଣ ଆଉ ଆପଣ ଜାଣିଥିବେ, ପ୍ରତି 3 ମାସ 4 ମାସରେ ଆମର ଦେହରେ ଯେଉଁ ରକ୍ତ ଅଛି, ସେଟା ରିସାଇକ୍ଲିଂ ପୁଣି ହେଉଛି। ତେଣୁ ରକ୍ତ ଦେବା ପାଇଁ ଡରଟା ବା ଭୟଟା ଯେଉଁ ମନ ଭିତରେ, ତା ଦେହରେ ଅନେକ ଲୋକ ଦେଉନାହାନ୍ତି। ତେଣୁ ଆମେ ସ୍ୱେଚ୍ଛାକୃତ ଭାବରେ ଭଲେଣ୍ଟାରଲି ଆମେ ଆଗେଇ ଆସିବା ଦରକାର ଏଭଳିଆ ଗୋଟେ କାର୍ଯ୍ୟ କରିବା ପାଇଁ। କାରଣ ଆମେ ବର୍ତ୍ତମାନ ବୁଝୁଥିଲୁ, ପୁରୀ ହେଡ଼କ୍ୱାର୍ଟର ହସ୍ପିଟାଲରେ ପ୍ରାୟ 600ରୁ ଉର୍ଦ୍ଧ୍ୱ ଥାଲାସେମିଆ ପେସେଣ୍ଟଙ୍କ ପାଇଁ ରକ୍ତର ଅଭାବ ଅଛି ବା ଅନ୍ୟାନ୍ୟ ପେସେଣ୍ଟ ମଧ୍ୟ ଅଛନ୍ତି। ତେଣୁ ଯେତେ ଅଧିକରୁ ଅଧିକ ରକ୍ତଦାନ ହେବ ଏବଂ ଯେଉଁ ବ୍ଲଡ଼ ସେଣ୍ଟର ଗୁଡ଼ିକ ଯଦି ଠିକ୍ ଭାବରେ ତାକୁ ପରିଚାଳନା କରିବେ, ନିଶ୍ଚିତ ଭାବରେ କାହାର ମୃତ୍ୟୁ ହେବନି ରକ୍ତ ଅଭାବ।
ମୁଁ ପ୍ରିୟବ୍ରତ ଦାସ, ବନ୍ଧନ ବ୍ୟାଙ୍କ ମ୍ୟାନେଜର, ପୁରୀ। ଆକ୍ଚୁଆଲି ଏବେ କୋଭିଡ଼ ଟାଇମ୍ରେ ବ୍ଲଡ଼ର ରିକ୍ୱାରମେଣ୍ଟ ବଢ଼ିଯାଇଛି, କାରଣ ପ୍ଲାଜମାରୁ ଯେଉଁ କୋଭିଡ଼ର ଇଏ ଟ୍ରିଟମେଣ୍ଟ ହେଉଛି। ତେଣୁ ବ୍ଲଡ଼ ଡୋନେସନ୍ ଏବେ ଆଗ ଅପେକ୍ଷା ଆହୁରି ବେଶୀ ରିକ୍ୱାରମେଣ୍ଟ ଅଛି। ଲୋକ ବ୍ଲଡ଼ ଦେବା ପାଇଁ ଇଚ୍ଛୁକ ଥାଆନ୍ତି, କିନ୍ତୁ ବହୁତ ଲୋକଙ୍କ ଭିତରେ ଗୋଟେ ଭୟ ଥାଏ ଯେ ବ୍ଲଡ଼ ଦେଲା ବେଳକୁ ଆମକୁ କାଟିବ କି କ'ଣ। ଯଦି ଇଚ୍ଛା ବି ଥାଏ, ତ ମୋତେ ଭୟ ହେତୁ ଦିଏନି। ତ ଆମର ଉଦ୍ଦେଶ୍ୟ ହେଲା ଲୋକଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା, ବ୍ଲଡ଼ ଡୋନେସନ୍କୁ ଗୋଟେ ର୍ୟାମ୍ପେଜରେ କରିବା ପାଇଁ ଲୋକଙ୍କ ଭିତରେ ଲୋକଙ୍କୁ ମୋଟିଭେଟ୍ କରିବା ଆଉ ସୋସାଇଟି ପାଇଁ କିଛି ଆମର ରେସ୍ପନ୍ସିବିଲିଟି ଯେଉଁ ଅଛି, ସେ ରେସ୍ପନ୍ସିବିଲିଟିକୁ ନିଭେଇବା। ତ ସେଥିପାଇଁ ଆମେ ମୋର ସମସ୍ତ ଷ୍ଟାଫ୍ ଏବଂ ଆମେ ଯେତିକି ଆମର କଷ୍ଟମର ସମସ୍ତଙ୍କୁ ଯେତିକି ଜାଣିଛୁ, ଆମେ ଆମର ପାରୁପର୍ଯ୍ୟନ୍ତ ଚେଷ୍ଟା କରୁଛୁ ସୋସାଇଟିକୁ କିଛି ମାତ୍ରାରେ, କିଞ୍ଚିତ ମାତ୍ରାରେ ଆମର ଯୋଗଦାନ ଦେବା ପାଇଁ।